ପେସେଣ୍ଟ କିନ୍ତୁ ଏବେ ପୁରାପୁରି ସୁସ୍ଥ ହୋଇନାହାନ୍ତି। ତାକୁ ପ୍ଲିଜ୍ ବେଶୀ କଥା କହିବେନି। ଆଉ ଶ୍ୟାମା, ତମକୁ ବି ଟିକେ ଦାୟିତ୍ୱପୂର୍ଣ୍ଣ ହେବାକୁ ହବ। ଶୀଘ୍ର ଶୀଘ୍ର ସୁସ୍ଥ ହେବାକୁ ହେଲେ ବେଶୀ ସମୟ ଟିକେ ରେଷ୍ଟ ନେବାକୁ ପଡ଼ିବ।
ନା ନା ଡାକ୍ତର ବାବୁ, ଆମେ ବେଶୀ କଥା ହବୁନି, ବେଶୀ କଥା ହବୁନି।
ଆପଣମାନେ କ'ଣ ବସନ୍ତ ବାବୁଙ୍କ ପରିଚିତ?
ହଁ, ମୁଁ ହେଲି ତାର ଭାଇ, ଆଉ ଇଏ ହେଲେ ବାବା।
ହଁ, ମୋର ସମୁଦି ସିଏ।
ବାବା, ବସନ୍ତ ଚୌଧୁରୀଙ୍କ ଭଳି ଏତେ ବଡ଼ ବ୍ୟବସାୟୀ ଏଇଭଳି ଗୋଟେ ଗରିବ ଘରର ଝିଅକୁ ନିଜର ବୋହୂ କରି ଆଣିଛନ୍ତି। କପାଳ ଭଲ ଝିଅର।
ମାରେ, ଏସବୁ କଥାରେ କାନ ଦବୁନି ରେ ମା, କିଛି ମନେ କରିବୁନି, କିଛି ମନେ କରିବୁନି। ଆଚ୍ଛା, ଏବେ ମୋ ଆଡ଼କୁ ଟିକେ ଅନା, ଅନା, ଅନା ତ ମୋ ଆଡ଼କୁ ଅନା। କେମିତି ହେଲା ଏମିତି? କେମିତି ହେଲା? ହଁ, କହ କହ ମା, କେମିତି ହେଲା? ମୁଁ ତ କିଛି ବୁଝିପାରୁନି ମା, କେମିତି ଘଟିଲା ଏସବୁ?
ବାବା, କହୁଥିଲି କ'ଣ କି ଶ୍ୟାମାକୁ ଏତେ କଥା ପଚାର ନା। ଡାକ୍ତର ବାବୁ କ'ଣ କହିଗଲେ ଶୁଣିଲାନି? ଶ୍ୟାମା, ତୁ ଏତେ କଥା କହନା, ତୁ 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 ଏବେ ଶୋଇପଡ଼।
ହଁ, ନା ନା ନା, ଠିକ ଅଛି, ଠିକ ଅଛି ମା, ଠିକ ଅଛି। ତୋର ଏବେ କିଛି କଥା କହିବା ଦରକାର ନାହିଁ। ଚୁପ୍ ଚୁପ୍, ଏକଦମ ଚୁପ୍। ହଁ, ନା କିଛି କହନି। କଥା କ'ଣ କି ସତରେ ତୋ ବାବାଟା ନା ଏମିତି ମଝିରେ ଅବୁଝାଙ୍କ ଭଳିଆ ହେଇଯାଏ। ପ୍ରକୃତରେ କ'ଣ ହେଇଛି ମା ଜାଣିଛୁ ତ? ମୁଁ ତ ଏକାବେଳେ ଅଥୟ ହେଇପଡ଼ିଛି, ମାନେ କି ଦୁଶ୍ଚିନ୍ତା ହେଉଛି କ'ଣ କହିବି ତୋତେ। ହଁ ହଁ, ମାନେ ଏମିତି ହେଉଛି, ମନ ଭିତରେ କ'ଣ ଘଟିଗଲା ସେଇଥିପାଇଁ କେବଳ। ବହୁତ ବଡ଼ ଘାଟି କଟିଗଲା। ହଁ, ତୋ ଜୀବନ ଜାଣ ବଞ୍ଚି ଯାଇଛି ମା, ତୋ ଜୀବନ ଜାଣ ବଞ୍ଚି ଯାଇଛି। କିଛି ବି ତ ଜଣେଇଲୁନି, କିଛି ବି ତ ଜଣେଇଲୁନି। ସମୁଦି ମହାଶୟ ଫୋନ କରିବାରୁ ଜାଣିପାରିଲୁ ଯେ ତୁ ଆସୁଛୁ।
କ'ଣ କହିଲ? ବାବା ତମକୁ ଫୋନ କରିଥିଲେ?
ହଁ ରେ ମା, ଫୋନ କରିବାରୁ ତ ଆମେ ଜାଣିପାରିଲୁ ଯେ ତୁ ଆସୁଛୁ ବୋଲି ଏଠିକି। ତାପରେ ତୋର ଆସିବାରେ କାହିଁକି ଡେରି ହେଉଛି ସେଇଟା ଜାଣିବା ପାଇଁ କହ୍ନେଇକୁ ମୁଁ ବସଷ୍ଟାଣ୍ଡ ପଠେଇଥିଲି।
ଆଚ୍ଛା ବାବା, ଏବେ ଥାଉ ନା ଏତେ କଥା। ଶ୍ୟାମା ଏବେ ଟିକେ ଶୋଇପଡୁ ନା।
ନା ଭାଇ, ବାବା କ'ଣ କହିଲେ ସେ କଥାଟା ନ ଜାଣିବା ଯାଏଁ ମୁଁ ଜମା ଶାନ୍ତି ପାଇବିନି, ଜମାରୁ ବି ନୁହେଁ।
ହଁ ହଁ ହଁ, କହୁଛି କହୁଛି ମା, କହୁଛି। ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ମା।
ତାମାନେ ବାବା କ'ଣ ଏପର୍ଯ୍ୟନ୍ତ ଘରେ କାହାକୁ କିଛି ଜଣେଇ ନାହାନ୍ତି? କିନ୍ତୁ କାହିଁକି? ସାନ ବାବୁ ବି କହିଲେ ଯେ ଚିଠି ପାଇନାହାନ୍ତି, ତାମାନେ ସିଏ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସାନ ବାବୁ ତ ମୋ ଉପରେ ଏତେ ରାଗିଛନ୍ତି ଯେ ସେଇଟା କ'ଣ କେବଳ ମୁଁ ତାଙ୍କୁ ନ କହି ଚାଲିଯାଇଛି ବୋଲି? ତାହେଲେ ଗୀତ କଥାଟା ଶୁଣିଲେ ସେ କ'ଣ କରିବେ? ଯାହା ଭାବିଥିଲି ସେଇଆ, ମୁହଁ ଦେଖିବେନି ମୋର, ସେଇଆ ହବ। ସେଇଆ ଯଦି ହବ କୃଷ୍ଣ, ତାହେଲେ ଏବେ ହିଁ କାହିଁକି ନୁହେଁ? ବାବା କାହିଁକି ଏବେ ସମସ୍ତଙ୍କ ପାଖରୁ ମୋତେ ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି? ଯାହା ଦଣ୍ଡ ଦେବା କଥା ଏବେ ହିଁ ଦିଅନ୍ତୁ ନା, ସବୁ ଏବେ ସରିଯିବ।
ଏ ପାର୍ବତୀ ଶୁଣ, ବେଶୀ କଥା କିନ୍ତୁ କହିବନି। ହଁ, ଆଉ ତାକୁ ବେଶୀ କଥା ବି କୁହାଇବନି। ହଁ, ରୁହ ରୁହ ରୁହ। ଶ୍ୟାମା, ମୁଁ ଫୋନଟାର ଏଇ ସ୍ପିକର ଅନ୍ କରିଦେଇଛି। ହଁ, ତୋ ଭାଉଜ ତୋ ସାଙ୍ଗରେ ଟିକେ କଥା ହବ, ଦିପଦ କଥା ହବ, ତୁ ଶୁଣିବୁ। ହଁ, ଯଦି ସମ୍ଭବ ହବ ତାହେଲେ ଅଳ୍ପ ଟିକେ କଥା କହିବୁ। ବହୁତ ଦିନ ହବ ତୋ କଥା ଟିକେ ସେ ଶୁଣିନି ତ, ତୋ କଣ୍ଠସ୍ୱର ଶୁଣିନି। ନେ ନେ ନେ, ଟିକେ କଥା ହ।
ହଁ ଭାଉଜ, କୁହ।
ଶ୍ୟାମା, କିରେ କେମିତି ଅଛୁ ତୁ? ମୁଣ୍ଡଟା ବହୁତ କଷ୍ଟ ହଉଛି, ଠିକ ନା? ଆହାରେ, କେତେ କଷ୍ଟ ଭୋଗୁଛୁ ତୁ।
କଥା ତମର ଏମିତି ଭାବରେ ଯାହାର ମୁଣ୍ଡ ଫାଟିଛି ତାକୁ କଷ୍ଟ ହବନି ତ ଆଉ କଣ ହବ? ଦିଅ ଦିଅ ଫୋନଟା ଦେଲ, ମୁଁ କଥା ହଉଛି। ଶ୍ୟାମା, ଏ ମା, କେମିତି ଅଛୁ ମା, କେମିତି ଅଛୁ? ମାରି, ଏସବୁ ଘଟିଲା କେମିତି? ତୁ ଏତେ ଦୂରରେ ପଡ଼ିଛୁ, ତୋତେ ଦେଖିପାରୁନି, କେତେ ଯେ ଚିନ୍ତା ହଉଛି। କିନ୍ତୁ ଏମିତି ଦୁର୍ଘଟଣା ଘଟିଲା କେମିତି? ଆଚ୍ଛା, ତୋ ଶାଶୁ ଘରେ କିଛି ଅଶାନ୍ତି ହେଇନି ତ? ତୁ ସେଠି କଷ୍ଟରେ ନାହୁଁ ତ ମା? କିରେ ମା, କହନା, ଆମ ପାଖରେ କିଛି ଲୁଚଉନୁ ତ? ଏ ଶ୍ୟାମା।
ନା ନା ମା, ମୋ ଶାଶୁ ଘରର ଲୋକମାନେ କାହାକୁ କଷ୍ଟ ଦେଲା ଭଳି ଲୋକ ନୁହନ୍ତି ମା। ତମେ ସେମାନଙ୍କୁ ଭୁଲ ବୁଝନି।
ଶ୍ୟାମା, ଶ୍ୟାମା, ମୁଁ କିଛି କଥା ଶୁଣିବାକୁ ଚାହେଁନି। ତୁ ଗୋଟେ କଥା କହ ତ, ଆଜି ତୋର ଯଦି କିଛି ହେଇଯାଇଥାନ୍ତା ତେବେ ଆମେ ବଞ୍ଚିଥାନ୍ତୁ କେମିତି କହ ତ? କେମିତି ବଞ୍ଚିଥାନ୍ତୁ ମା?
ମା, ଟିକେ ଚୁପ୍ ରୁହ ନା। ଏବେ କାହିଁକି ଏତେ କନ୍ଦାକଟା କରୁଛ? କୃଷ୍ଣଙ୍କ ଦୟାରୁ ସେ ବଞ୍ଚିକି ଫେରି ଆସିଛି। ହଁ, ଏବେ ସେ ସୁସ୍ଥ ହେଇଯାଉ, ତାପରେ ସେ ତମର ସବୁ ପ୍ରଶ୍ନର ଉତ୍ତର ଦବ। ଠିକ ଅଛି, ଏବେ ମୁଁ ରଖୁଛି ମା, ରଖୁଛି ରଖୁଛି।
ବାବା ଭଲ ଅଛ? ତମେ ଭଲ ଅଛ ତ? ଆଚ୍ଛା, ତମ ଦେହ ପା ଠିକ ଅଛି ତ?
ହଁ, କହୁଥିଲି ଯେ ମା ଆଉ ମଝିଆ ଭାଉଜ ଆସିଛନ୍ତି ଶ୍ୟାମାକୁ ଦେଖିବାକୁ।
ଆରେ ଡାକ ତାହେଲେ ସେମାନଙ୍କୁ, ଡାକ, ସେମାନେ ଆସନ୍ତୁ ଦେଖନ୍ତୁ। ଶ୍ୟାମା,
ଏତେ ଜଣ ମିଶି କିନ୍ତୁ ଏଠି ଭିଡ଼ କରିବେନି ମିଷ୍ଟର ଚୌଧୁରୀ। ଆମେ କିନ୍ତୁ ଏତେ ଜଣଙ୍କୁ ଏକାବେଳେ ଏଲାଉ କରିବୁନି। 2-3 ଜଣଙ୍କଠୁ ବେଶୀ ପ୍ଲିଜ ରହିବେନି, ଏଥିରେ କିନ୍ତୁ ପେସେଣ୍ଟର କ୍ଷତି ହବ।
Okay sister.
ମାରେ, ତୋ ଶାଶୁମା ଆସିଛନ୍ତି, ତୋ ମଝିଆ ଯା ଆସିଛନ୍ତି, ସେମାନେ ତୋ ସହିତ ଦେଖା କରିବେ। ଆମେ ଦି ଜଣ ଯାଇ ବାହାରେ ବସୁଛୁ, ହେଲା? ତାଙ୍କ ସହିତ କଥା ହ, ଚିନ୍ତା କରନା ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମା। ଚାଲ କହ୍ନେଇ, ଚାଲ, ଆମେ ବାହାରେ ବସିବା। ଓ ଓ, ଏଇ ତ ଠିକ ଅଛି, ଆପଣମାନେ ଯାଇ କଥା ହୁଅନ୍ତୁ। ବାବା, ଆମେ ଯାଇ ବାହାରେ ବସିଛୁ। ହଁ, ବାହାରେ ବସିଛୁ। ଆ କହ୍ନେଇ, ଆ।
କହିବାକୁ ଯିବି? ମୋର କହିବାର ବି କ'ଣ ଅଛି? ସିଏ ତ ତା ନିଜ ଇଚ୍ଛା ଅନୁସାରେ ବାହାରିଗଲା ଆଉ ଆକ୍ସିଡେଣ୍ଟ କରି ବସିଲା। ଏବେ ଆଉ କହିଲେ ବା କ'ଣ ହବ? ଯାହା ଘଟେଇବାର ତ ଘଟେଇ ସାରିଛି ନା କ'ଣ? ତୁ ଭାବୁଥିବୁ ମୁଁ ସାରାଦିନ କାହିଁକି ବକ୍ ବକ୍ କରେ, ହଜାରେ କଥା କୁହେ, ହଜାରେ କଥା କୁହେ ଏଇଥିପାଇଁ, ଏସବୁ ଯେମିତି ନ ଘଟିବ ସାବଧାନ କରିବା ପାଇଁ ହିଁ କହେ। ଆଉ ତୋ ସ୍ତ୍ରୀ ମୋତେ କିଛି ନ କହି, ଆମକୁ କାହାକୁ କିଛି ନ କହି ଘରୁ ବାହାରିଗଲା, ସେଇଟା ଜମା ବି ଭଲ କାମ କରିନି, ବହୁତ ବଡ଼ ଭୁଲ କାମ କରିଛି। ଆଉ ସେଇଥିପାଇଁ ମୁଁ ତାକୁ କୌଣସି ଦିନ ବି କ୍ଷମା କରିପାରିବିନି। ଏଇ ଶୁଣ ଝିଅ, ଘରେ କାହାକୁ କିଛି ନ ଜଣେଇ ଏକା ଏକା ଏମିତି ବାହାରି ଯାଇ ଦେଖିଲୁ ତ, ନିଜେ ବି ବିପଦରେ ପଡ଼ିଲୁ, ଆମକୁ ବି ବିପଦରେ ପକେଇଲୁ। ଏତିକି ଟିକେ କଥା ବୁଝିବାର ଯଦି ସଦ୍ବୁଦ୍ଧି ତୋର ନାହିଁ, ତାହେଲେ ମୁଁ ବି ଏବେ କହି କ'ଣ କରିବି? ଯାହା ଘଟେଇବାର ତ ଘଟେଇ ସାରିଛୁ। ମୁଁ ବି କହି କହି କାହିଁକି ମରୁଛି କେଜାଣି। ସେଇଟା ତ ମତେ ହିଁ କରିବାକୁ ହବ ସବୁ କିଛି। ଶୁଣ, ସୁସ୍ଥ ହେଇ ଘରକୁ ଫେରିଆ, ବୁଝିଲୁ? ଶୀଘ୍ର ଶୀଘ୍ର ଭଲ ହେଇ ଘରକୁ ଫେରିଆ। ତାକୁ ଦେଖୁଥିବୁ, ମୁଁ ବାହାରେ ଅଛି।
ମାଙ୍କ କଥାରେ ମନ ଦୁଃଖ କରନି ଶ୍ୟାମା। ମା ଯାହା କହିଲେ ଚିନ୍ତା କରୁଛନ୍ତି ବୋଲି ତ କହିଲେ, କହିଲ। ଏଇଭଳି କାହାକୁ କିଛି ନ ଜଣେଇ ବାହାରି ଯିବା ଚିନ୍ତା ତ ହବ। ଆମେ ସମସ୍ତେ ତ ତମର ନିଜ ଲୋକ ଶ୍ୟାମା, ଆମେ ଚିନ୍ତା କରିବୁନି ତମ ପାଇଁ? ତମେ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ, ତାପରେ ଆମକୁ କିନ୍ତୁ କହିବ ଶ୍ୟାମା, ଏମିତି କ'ଣ ହେଇଥିଲା ଯେ ଏମିତି ଭାବରେ ତମକୁ ଘରେ ଛାଡ଼ି ଚାଲିଯିବାକୁ ପଡ଼ିଲା। ଦେଖ, ତମେ ଯଦି ସମସ୍ତଙ୍କୁ ନ କହିବାକୁ ଚାହୁଁଛ, ମତେ ତ ଆଟଲିଷ୍ଟ କହିପାରିବ। ଗୋଟେ କଥା ସବୁବେଳେ ମନେ ରଖିବ ଶ୍ୟାମା, ଯାହା ଯାହା କଥା ତମେ ଅନ୍ୟ କାହାକୁ ବି କହିପାରିବନି, ମତେ ତମେ କହିପାରିବ। ତମେ ତମର ମଝିଆ ଅପା ସହିତ ତମର ସମସ୍ତ ସିକ୍ରେଟ ସେୟାର କରିପାରିବ ଶ୍ୟାମା। ଏମିତି ଭାବେ କେହି ଘରୁ ବାହାରି ଯାଏ କହିଲ? ଏନିୱେଜ, ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ ତ।
ମଝିଆ ଭାଉଜ, ଶ୍ୟାମା ବରଂ ରେଷ୍ଟ ନିଅନ୍ତୁ। ଚାଲ ଆମେ ବାହାରକୁ ଯିବା, ରୁକ୍ମିଣୀ ମାଉସୀ ବି ୱେଟ୍ କରିଛନ୍ତି ଦେଖା କରିବା ପାଇଁ।
ହଁ ହଁ, ଠିକ କଥା କହୁଛ। ଆସୁଛି ଶ୍ୟାମା, ଟେକ୍ କେୟାର।
କିରେ, ହଁ, କଣ କରିବାକୁ ଯାଉଥିଲୁ ତୁ? ତୁ ସୁଇସାଇଡ୍ କରିବାକୁ ଯାଉଥିଲୁ? ଠାକୁରେ, ଆରେ ମଲେ କିଛି ଲାଭ ହବ କହ ତ ଦେଖି? ମଲେ କିଛି ଲାଭ ହବନି। ତାଠୁ ବରଂ ତୁ ମୋ କଥା ମାନି ଚାଲିଥାନ୍ତୁ, ସେଥିରେ ତୋର ଲାଭ ହେଇଥାନ୍ତା। ଦେଖ ନା, ବସନ୍ତ ଭାଇ ଏବେ କାହାକୁ କିଛି ବି କହିନାହାନ୍ତି, ବୁଝିଲୁ? ଦେଖିବା ଟିକେ, ତୁ ଆଗ ଟିକେ ସୁସ୍ଥ ହେଇଯା, ଦେଖିବୁ ମୁଁ କେମିତି ସବୁ କଥା ସମ୍ଭାଳିବି, ବୁଝିଲୁ?
ମା, ଏସବୁ କଥା ଏବେ କୁହନା, ପୁଣି କିଏ କୋଉଠୁ ଆସି ଏସବୁ ଶୁଣି ପକେଇବ। ସେଇଟା କ'ଣ ଠିକ ଅଛି? ଶ୍ୟାମାକୁ ତ ଦେଖିବାକୁ ଆସିଥିଲ, ଦେଖା ତ ହେଲା, ସିଏ ତ ବଞ୍ଚିଛି ମରିନି। ଏବେ ଏଠୁ ଚାଲ, ମତେ ବିରକ୍ତି ଲାଗୁଛି।
ରାଧା କଥା କିଛି ମନେ କରିବୁନି ଶ୍ୟାମା, ତୁ ତ ବୁଝିପାରୁଛୁ କହ ତୋ ରାଧା ଦିଦିର ମନର ଅବସ୍ଥା କ'ଣ। ଆଚ୍ଛା, ତୁ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯା ମା, ତାପରେ ଦେଖିବୁ କେମିତି ମୁଁ।
ମା ଚାଲ ଶୀଘ୍ର ଏଠୁ।
ହଁ ହଁ, ଚାଲ ଚାଲ, ଆସୁଛି। ହଁ, ଆସୁଛି।
ଘରର କେହି ଏପର୍ଯ୍ୟନ୍ତ ସତ ଜାଣିନାହାନ୍ତି। ଜାଣିଥିଲେ ହୁଏତ ଏମିତି ମୋତେ ଦେଖା କରିବାକୁ ଆସିନଥାନ୍ତେ। ବାବା ହୁଏତ କିଛି ଭଲ ଚିନ୍ତା କରି ସତକୁ ଲୁଚେଇ ରଖିଛନ୍ତି। ସେ ଯାହା ବି ହଉ, ବାବା ବାବାଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ। କିନ୍ତୁ କୃଷ୍ଣ, ମୁଁ କୌଣସି ସୁଖ ଲୋଭରେ କି ଶାନ୍ତି ଲୋଭରେ ଆଉ ମିଛର ଆଶ୍ରୟ ନେବିନି। ତାପରେ ଯାହା ମୋ କପାଳରେ ଥାଉ ପଛେ।
ଏଇ ଶୁଣ ରାଧା, ଏଇଟା କଣ? ହଁ, ତୁ କଣ କରୁଛୁ? ତୁ କଣ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ସେଇଟା ଦିଅ ମା, ମା ପ୍ଲିଜ ମତେ ଏଇଟା ଦେଇଦିଅ ମା, ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି ମା, ମତେ ଏଇଟା ଦେଇଦିଅ। ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି।
ରାଧା,
ମୁଁ ଏଭଳି ଭାବେ ଆଉ ବଞ୍ଚି ରହିବାକୁ ଚାହୁଁନି।
ମରିଯିବୁ ମାନେ କଣ କହୁଛୁ କଣ ତୁ? ପୁରା ଥାପଡ଼ ମାରି ମୁହଁ ଭାଙ୍ଗିଦେବି ତୋର ମୁଁ। ତୁ ଏସବୁ ପିଇ ଭୁଲି ଯାଇପାରିବୁ?
ହଁ, ମୁଁ ଭୁଲି ଯାଇପାରିବି। ମୁଁ ଏସବୁ ପିଇକି ଭୁଲି ଯାଇପାରିବି।
ରାଧା,
କାହିଁକି ବୁଝିପାରୁନ? ମତେ କଷ୍ଟ ହଉଛି ମା। ମୁଁ ଦିନ ପରେ ଦିନେ ଟିକେ ଟିକେ କରି ମୋର ନାଁ, ଯଶ, ଖ୍ୟାତି, ପରିଚୟ ସବୁ ତିଆରି କରିଛି। ଆଉ କିଛି ଦିନ ଭିତରେ ଏସବୁ ଭାଙ୍ଗି ଚୁରମାର ହେଇଯିବ।
ସବୁ ଠିକ ହେଇଯିବ। ନା ରାଧା, ସେମିତି କିଛି ବି।
ନା ନା, ମୁଁ ଲଜ୍ଜାରେ ଲୋକଙ୍କ ପାଖରେ ମୁହଁ ଦେଖେଇ ପାରିବିନି। ନା, ମୁଁ ପାରିବିନି।
ରାଧା,
ନା, ଯଶ, ଖ୍ୟାତି, ପରିଚୟ ଚାଲିଗଲେ ମୁଁ ଆଉ କେମିତି ବଞ୍ଚିବି କୁହ? ମୁଁ କେମିତି ବଞ୍ଚିବି?
ରାଧା, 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 ଛାଡ଼ ରାଧା, ଜମା ବି ନୁହେଁ, ଜମା ବି ନୁହେଁ।
ନା ନା, ଛାଡ଼ି ଦିଅ ମତେ।
ରୁକ୍ମିଣୀ ମାଉସୀ, କଣ ହେଇଛି ରୁକ୍ମିଣୀ ମାଉସୀ? ଇଏ କଣ ରାଧା କନ୍ଦାକଟା କରୁଛନ୍ତି କାହିଁକି? ଏମିତି ମନ ଦୁଃଖ ହେଇକି କଥାବାର୍ତ୍ତା କାହିଁକି କରୁଛନ୍ତି? କଣ ଯେ ରୁକ୍ମିଣୀ ମାଉସୀ, କଣ ହେଇଛି ମତେ କୁହ। ନା ଚାଲିଯିବ, ଖ୍ୟାତି ଚାଲିଯିବ, ମୁଁ ତ କିଛି ବୁଝିପାରୁନି। ପ୍ଲିଜ କୁହ ନା, କଣ ହେଇଛି କୁହ।
ଆଉ କୁହନି ଦିଶା, ଦେଖ ନା ଝିଅଟାର ଯେ କଣ ହେଇଛି, କିଛି ଦିନ ଧରି ବହୁତ ଡିପ୍ରେସନରେ ଅଛି ସେ, ବୁଝିଲ ନା? ମାନେ କଳାକାରଙ୍କର ଏମିତି କେବେ କେବେ ହୁଏ, ଗୋଟେ ଫେଜ୍ ଆସେ କେବେ କେବେ। ଏଇ ଯୋଉ ଧର ଏତେ ଶ୍ରୋତା, ତାଙ୍କର ଚାହିଦା, ନୂଆ ନୂଆ ଗୀତ, ନୂଆ ନୂଆ ସ୍ୱର, ଏଇ ପ୍ରେସରଟା ଅନେକ ସମୟରେ ନେଇ ହୁଏନି, ମୁଁ ଜାଣିଛି। ମୁଁ ବି ବାରମ୍ବାର କହୁଛି ସେ କଥା। ଆଜି କେତେ ଜିଦ୍ କରି କହୁଛି ବୁଝିଲ ତ, ମୁଁ ଗୀତ ଛାଡ଼ିଦେବି, ମତେ ଆଉ ଗୀତ ଗାଇବାକୁ ଭଲ ଲାଗୁନି, ମୁଁ ସବୁ ଛାଡ଼ି ଛୁଡ଼ି ଚାଲିଯିବି। ମୁଁ ବୁଝୁଛି ଯେ ଏଭଳି ହୁଏ, କିନ୍ତୁ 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 ଏଇ ଦେଖ, ଦେଖ ନା, ଆଜି କୋଉ ସାଙ୍ଗର କଥାରେ ପଡ଼ି ଏସବୁ କଣ କିଣି ନେଇ ଆସିଛି। କହୁଛି ଏସବୁ ପିଇ କୁଆଡେ ସିଏ ଭୁଲିଯିବ ସବୁ କଷ୍ଟ। ମୁଁ କେତେ ଥର କହିଲି ଯେ ମାରେ, ତୁ କଳାକାର, ତୋର ଏସବୁ ଖାଇବା କଥା ନୁହେଁ, ତତେ ଗୋଟେ ନିୟମ ନିଷ୍ଠାର ସହିତ ରହିବାକୁ ପଡିବ। ଦିଶା, ମତେ ନା କିଛି ବି ଭଲ ଲାଗୁନି, କିଛି ଭଲ ଲାଗୁନି। ମୁଁ ତ ବହୁତ ବୁଝେଇଲିଣି, ଆଉ ପାରୁନି। ତମେ ଟିକେ ବୁଝାଅ ନା ତାକୁ ପ୍ଲିଜ।
ରାଧା, କଣ ହେଇଛି ତମର? ଏମିତି ହୁଅନି। ତମ ଭିତରେ ଏତେ ଦୁଃଖ, ମୁଁ ତ ତମକୁ କେବେ ବି ଏମିତି ଦେଖିନି। ମୁଁ ଯେତେ ଦୂର ଜାଣିଛି, କୌଣସି ଆର୍ଟିଷ୍ଟର କ୍ୟାରିୟର ନଷ୍ଟ ହେଇଯିବାର ଭୟ ହେଲେ ସେ ଏମିତି ଓଲଟାପାଲଟା କାମ କରେ, କିନ୍ତୁ ତମ କ୍ଷେତ୍ରରେ ତ ସେ ପ୍ରଶ୍ନ ହିଁ ଉଠେନି। ତମ କ୍ୟାରିୟର ତ ଏବେ ଟପ୍ରେ। ତମେ କାହିଁକି ଏସବୁ ଆଜେ ବାଜେ ନିଶାରେ ମନ ପୁରଉଛ? ତମ କ୍ୟାରିୟର ନଷ୍ଟ ହେଇଯିବାର ତ କୌଣସି ପ୍ରଶ୍ନ ହିଁ ଉଠେନା। ଏମିତି କିଛି ବି ଘଟିନି ନା ପୁଣି ଘଟିଛି ରୁକ୍ମିଣୀ ମାଉସୀ?
ହଁ, ଆପଣଙ୍କ ଘର ଲୋକ ଚାହାନ୍ତି ଆପଣଙ୍କୁ ଘରକୁ ନେଇଯାଇ ଆପଣଙ୍କୁ ପୁରା ସୁସ୍ଥ କରିବା ପାଇଁ। ଆଉ ହଁ ଶୁଣନ୍ତୁ, ଆପଣ ତ ଏବେ ଟିକେ ସୁସ୍ଥ ଅଛନ୍ତି, ବଟ୍ ଆଉ କିଛି ଦିନ ଟିକେ ସାବଧାନ ରହିବେ। ହଁ, ମୁଣ୍ଡରେ ଷ୍ଟିଚ୍ ଅଛି, ତେଣୁ ଖିଆଲ ରଖିବେ ଯେମିତି ବେଶୀ ଚାପ ନ ପଡ଼େ। ହଁ।
ଏଇ ତ ସାନ ବୋଉମା, ଏବେ ଦେହ କେମିତି ଲାଗୁଛି? ମାନେ ମୁଣ୍ଡରେ ବା ଆଖିରେ କୌଣସି କଷ୍ଟ ହଉନି ତ?
ନା ନା ବାବା, ଏବେ ଆଗ ଅପେକ୍ଷା ବହୁତ ସୁସ୍ଥ ଅଛି ମୁଁ।
ହଁ, ଏଇ ତ ଠିକ ଅଛି। ତାହେଲେ ମୁଁ ଯାଉଛି, ସେଇ ଡିସଚାର୍ଜ ପେପରରେ ସାଇନ୍ କରି ଆସୁଛି। ନିଖିଲ, ତାକୁ ବହୁତ ସାବଧାନରେ ନେଇ ଗାଡ଼ିରେ ବସେଇବୁ, ବୁଝିଲୁ? ଘରେ ସମସ୍ତେ ୱେଟ୍ କରି ରହିଛନ୍ତି ତମ ପାଇଁ। ସାନ ବୋହୂମା, ଆମକୁ ଶୀଘ୍ର ଶୀଘ୍ର ବାହାରିବାକୁ ହବ। ମୁଁ ଆସୁଛି, ଆସୁଛି ନିଖିଲ।
ଆସ।
ଆପଣ ମୋ ଉପରେ ରାଗିଛନ୍ତି ସେଇଆ ନା ସାନ ବାବୁ?
ନା, କାହିଁକି ରାଗିବି ମୁଁ ତମ ଉପରେ? ମୋର ତ ମନେ ହେଉଛି ତମ ଉପରେ ମୋର କୌଣସି ଅଧିକାର ହିଁ ନାହିଁ।